ଖୁବ୍ ଜଲ୍ଦି ହେବାକୁ ଯାଉଛି ଇଣ୍ଡିଆ 11 ଏବଂ ୱାର୍ଲଡ 11 ମଧ୍ୟରେ ମ୍ୟାଚ୍। ଆପଣ କହିବେ ଏଇଭଳି ଗୋଟେ ନ୍ୟୁଜ୍ ଗୋଟେ ଅବାନ୍ତର ନ୍ୟୁଜ୍ ଭଳି ଆପଣଙ୍କୁ ମନେ ହୋଇପାରେ, କିନ୍ତୁ ଏହା ଏକ ସତ ନ୍ୟୁଜ୍, ଏହା ଏକ ଅଫିସିଆଲ ନ୍ୟୁଜ୍। ଇଣ୍ଡିଆ 11 ମାନେ ଇଣ୍ଡିଆର 11 ଜଣ ଖେଳାଳି ଖେଳିବେ। ଯେଉଁଭଳି ଭାବରେ ଇଣ୍ଡିଆ ଖେଳୁଛି ଇଂଲଣ୍ଡ ବିପକ୍ଷରେ ସିରିଜ, ସେଇଭଳି ଗୋଟିଏ ଟିମ୍ ମ୍ୟାଚ୍ ଖେଳିବ। ୱାର୍ଲଡ 11 ମାନେ ସବୁ ଦେଶରୁ 11 ଜଣ ଖେଳାଳିଙ୍କ ଗୋଟେ ଟିମ୍ କରାଯିବ, ଯେଉଁ ଟିମ୍ ଟିମ୍ ଇଣ୍ଡିଆ ବିପକ୍ଷରେ ମ୍ୟାଚ୍ ଖେଳିବ। ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗିଲେ ବି ଏଇଭଳି ଘଟଣା କିଛି ସତ। ଏଇଭଳି ମ୍ୟାଚ୍ ପୂର୍ବରୁ କବାଡ଼ିରେ ଦେଖିବାକୁ ମିଳୁଥିଲା, ଯେଉଁଥିରେ ବିଭିନ୍ନ ଦେଶର ଖେଳାଳି ମିଶି ଟିମ୍ ଇଣ୍ଡିଆ ସହିତ ଲଢୁଥିଲେ, କିନ୍ତୁ ଏହା ବର୍ତ୍ତମାନ କ୍ରିକେଟରେ ହେବାକୁ ଯାଉଛି ଏବଂ ଏହା ଅକ୍ଟୋବର 22 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହା ବର୍ତ୍ତମାନ ବିସିସିଆଇକୁ ନିଜେ ଭାରତୀୟ ଗଭର୍ଣ୍ଣମେଣ୍ଟ ବା ମୋଦି ସରକାର ନିଜେ ଅନୁମୋଦନ କରିଛନ୍ତି ଏବଂ ନିଜେ ରିକ୍ୱେଷ୍ଟ କରିଛନ୍ତି କି ଏଇଭଳି ଗୋଟେ ମ୍ୟାଚ୍ ଆୟୋଜିତ କରାଯାଉ। ଏବଂ ଭାରତ ସରକାରଙ୍କ ଏଇ ରିକ୍ୱେଷ୍ଟକୁ ରଖି ବିସିସିଆଇ ମଧ୍ୟ ଏଇଭଳି ଗୋଟେ ମ୍ୟାଚ୍ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଇସାରିଛି। ହେଲେ କେତେବେଳେ ମ୍ୟାଚ୍ ହେବ, ଏହାର ଲାଇଭ୍ ପ୍ରସାରଣ କାର୍ଯ୍ୟରେ ଦେଖାଯିବ ଏବଂ କେଉଁ ଭେନ୍ୟୁରେ ଏ ମ୍ୟାଚ୍ ହେବ, ସେ ନେଇ କୌଣସି ବିଧିବଦ୍ଧ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ଏହାର ବିଧିବଦ୍ଧ ଘୋଷଣା ହେବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ କରିକି କହିଦେବି। ଏ ଭିଡ଼ିଓଟାକୁ ଆପଣ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲରେ ଯଦି ନୂଆ, ଦୟାକରି ସବସ୍କ୍ରାଇବ୍ କରନ୍ତୁ।